ଦିନ ଦ୍ବିପହରରେ ବ୍ୟାଙ୍କରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆସ୍ଥିତ ବ୍ୟାଙ୍କ ଅଫ୍ ବରୋଦାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ବାଇକ୍ରେ 8 ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ବ୍ୟାଙ୍କ କର୍ମଚାରୀ ଏବଂ ଭିତରେ ଥିବା ଗ୍ରାହକଙ୍କୁ ଭୟଭୀତ କରାଇ ଲୁଟି ନେଲେ ଟଙ୍କା ଏବଂ ଲୁଟେରାମାନେ ବଙ୍ଗଳା ଭାଷାରେ କଥା ହେଉଥିବାର ଜଣାପଡ଼ିଛି। 8 ଜଣଙ୍କ ମଧ୍ୟରୁ 2 ଜଣ ମୁହଁରେ ମାସ୍କ ଲଗାଇଥିଲେ। ପ୍ରଥମେ ସିସିଟିଭିର କନେକ୍ସନ କାଟି ପରେ ମାରଣାସ୍ତ୍ର ସାହାଯ୍ୟରେ ଭୟଭୀତ କରାଇ ଲୁଟି ନେଇଥିଲେ ଟଙ୍କା ଏବଂ ଭିତରେ ଥିବା ଜଣେ ଗ୍ରାହକ ଏହା ଦେଖିଥିବାର କହିଛନ୍ତି। ଲୁଟ୍ ପରେ ବ୍ୟାଙ୍କର ବାହାର ପଟୁ ତାଲା ପକାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ।
ନାମଟା କୁହନ୍ତୁ।
ଗୋବିନ୍ଦ ଚନ୍ଦ୍ର ଖଟୁଆ।
କ'ଣ ହେଇଛି?
ବ୍ୟାଙ୍କ ରବରି ସାର୍ ହେଇଛି।
କୁହନ୍ତୁ।
ବ୍ୟାଙ୍କ ରବରି ହେଲେ ସାର୍, ଆମେ ଆସିଲେ 2:50, 1:50 ଟାଇମ୍ରେ ଆସିଲେ। ମୁଁ ୱିଡ୍ର କରିଥାନ୍ତି, ୱିଥ୍ ଆଉ ଗୋଟେ ଆକାଉଣ୍ଟରୁ ପଇସା କରୁଥାନ୍ତି। ତ ସାର୍ଙ୍କୁ ଚେକ୍ଟା ଦେଇଥିଲି, ତାଙ୍କୁ ସାର୍ ଭେରିଫିକେସନ୍ କରୁଥିଲେ। ସାର୍ ଆସିଲେ, ମୁଁ ଛଅ ଜଣଙ୍କୁ ଦେଖିଛି। ତିନି ଜଣ ବନ୍ଧୁକ ଧରିଥିଲେ, ତିନି ଜଣ ଖଣ୍ଡା ଧରିଥିଲେ। ତା ଭିତରୁ କିଛି ମାସ୍କ ପିନ୍ଧିଥିଲେ ଆଉ ଗଗଲ୍ସ ପିନ୍ଧିଥିଲେ, କିଛି ମାସ୍କ ପିନ୍ଧିଥିଲେ, କିଛି ଫେସ୍ ପୁରା ରିଭଲ୍ ଥିଲା। ତ ଆସିଲେ, ତ ତାପରେ ଆସିଲେ ସାର୍, ମ୍ୟାନେଜର ସାର୍ ସେପଟେ ଥିଲେ, ତାଙ୍କୁ ଧକ୍କା ମାରିକି ଆଣିଲେ। ତାକୁ ଏଠି ମାରିଲେ, ସେ ଯେ ଭୁଜାଲିରେ ମାରିଲେ ବାହାରେ ଏଠି ଆଣିଲେ। ତାଙ୍କ ଚାବି ଫାବି କ'ଣ ଦେଖିକି କ୍ୟାସ୍ କାଉଣ୍ଟରରୁ ପଇସା ନେଇଛନ୍ତି ସାର୍। କହୁଛନ୍ତି ସାର୍ କହିବା ଅନୁସାରେ ଯାହା 8 ଲକ୍ଷ ଟଙ୍କା ନେଇଛନ୍ତି। ମୋ ପାଖରେ 60,000 କ୍ୟାସ୍ ଥିଲା, ମୁଁ ୱିଡ୍ର ପଇସା ଥିଲା, 20,000 ଟଙ୍କା ସେଇଠୁ ଦେଇଥାନ୍ତି। ତ 80,000 ଟଙ୍କା ଆଉ ଗୋଟେ ଆକାଉଣ୍ଟରୁ ଡିପୋଜିଟ୍ କରିଛନ୍ତି। ସେ ପଇସା ମୋର ବି ନେଇଯାଇଛି।
କେତେ ଜଣ ଆସିଥିଲେ? କେତେ ଜଣ ଆସିଥିଲେ?
ସାର୍, ମୁଁ ଦେଖିଛି ଛଅ ଜଣଙ୍କୁ ସାର୍। ବାହାରେ ଏଇଠି ସାର୍ ଥିଲେ କିଛି ଆଉ।
କେତେ ଜଣ ନେଇଛନ୍ତି ପଇସା? ଟଙ୍କା କେତେ ନେଇଛନ୍ତି ଆପଣଙ୍କ ପାଖରୁ?
60,000 ଟଙ୍କା ସାର୍ ନେଇଛନ୍ତି।
ବ୍ୟୁରୋ ରିପୋର୍ଟ, ଆମ ଟିଭି।